ହାଏ ଫ୍ରେଣ୍ଡସ୍, ତ ସନ୍ଧ୍ୟାବେଳେ ମୁଁ ସବୁ ଲୁଗାପଟା ଏଇଠି ଦେଖିପାରୁଥିବେ, ମୋର ସବୁକିଛି ଗଦେଇ ଦେଇଛି। ମାନେ କ'ଣ ପାଇଁ କହିଲେ, କାହିଁକିନା କାଲି ଯିବାର ଅଛି ଘରକୁ। ତ ଭାଇ ବାହାଘର ଯେହେତୁ ସବୁକିଛି ଲୁଗାପଟା ଏବେ ନେଇକି ଯିବାକୁ ପଡ଼ିବ ପ୍ୟାକିଂ କରିକି, କ'ଣ କ'ଣ ସବୁ ଦରକାର। ତ ସେଥିପାଇଁ ଯାଉଛି ଆଗ ଫାର୍ଷ୍ଟ ମୋର ଲଗେଜଟାକୁ କାଢ଼ିଦେବି। ତାଜା ଉପରେ ରଖା ହେଇଯାଇଛି ଲଗେଜଟା, ତ ସେଇଟାକୁ କାଢ଼ିଦେବି ଯାଉଛି। ଏଇଟା ତ ଏମିତି କିଛି ଦରକାର ହୁଏନି ପ୍ରାୟ ଟାଇମ୍ରେ, ଏମିତି ଅକେଜନାଲି ଦରକାର ହୁଏ, କୁଆଡ଼େ ବାହାରକୁ ଗଲେ କି ଘରକୁ ଯେତେବେଳେ କିଛି ଫଙ୍କସନ୍ ଥିବ ଗଲେ ବହୁତ ସାରା ଲୁଗାପଟା ନେବାକୁ ପଡ଼େ, ସେତେବେଳେ ଦରକାର ହୁଏ। ତ ତାକୁ ମୁଁ ସବୁବେଳେ ଗୋଟେ ଲୁଗାରେ ବାନ୍ଧିକି ରଖିଦେଇଥାଏ, କାହିଁକିନା ଅଳନ୍ଧୁ ଫଳନ୍ଧୁ ହେଇଯିବ ବୋଲିକା। ତ ମାହିର ଡ୍ରେସ୍ ଗୁଡ଼ାକ ଆଗ ରଖିଦେଲି, ତା'ର ଡେଲି ୟୁଜ୍ ଯେଉଁ ଡ୍ରେସ୍ ଗୁଡ଼ାକ କରିବ ସେଇ ଡ୍ରେସ୍ ଗୁଡ଼ାକ ରଖିଥିଲି। ପିଲାମାନଙ୍କର ତ କେତେ କ'ଣ ଡ୍ରେସ୍ ଦରକାର ଆପଣମାନେ ଜାଣିଥିବେ, ତ ସେସବୁ ନେଇଗଲି। ତ ମୋର ଦୁଇ ତିନିଟା ସୂତା ଲୁଗା ନେଇଗଲି। ତ ସୂତା ଲୁଗା ଗୁଡ଼ା ଏମିତି ଥୋଉଥିଲି, ଜାଗା ବେଶୀ ନେଇଗଲା, ତ ସେଥିପାଇଁ ମୁଁ ତାକୁ ରୋଲ୍ କରିକି ଏମିତି ରଖିଦେଉଛି। ଗଡ଼ରେଜରେ ବି ମୋର ସବୁବେଳେ ମୁଁ ରୋଲ୍ କରିକି ଲୁଗାପଟା ରଖେ, ଯେମିତିକି ଅଧିକ ଜାଗା ବାହାରିଯିବ। ତ ମାହିର କିଛି ରାତିରେ ପିନ୍ଧିବା ସାର୍ଟ ଗୁଡ଼ା ବି ରଖିଦେଇଛି, ନାଇଟ୍ ସୁଟ୍ ଗୁଡ଼ାକ। ୟାଙ୍କର ଦୁଇ ତିନିଟା ଟି ସାର୍ଟ ନେଇଯାଇଥିଲି। ତ ସେତିକିବେଳେ ମୋର କଲ୍ ଆସିଲା, ପାର୍ସଲ୍ ବାଲା ଫୋନ୍ କଲେ। ତ ଗୋଟେ ପାର୍ସଲ୍ ମଗେଇଥିଲି, ୟାଙ୍କ ପାଇଁ ଗୋଟେ କୁର୍ତ୍ତୀ ମଗେଇଥିଲି, ଯେଉଁଟାକି ସେ ମେହେନ୍ଦି ରସମରେ ପିନ୍ଧିବେ। ତ ସେଥିପାଇଁ କିଛି କୁର୍ତ୍ତୀ ମଗେଇଥିଲି ଗୋଟେ, ତ ସେ କୁର୍ତ୍ତୀଟା ପଳେଇ ଆସିଲା। ମାହି ଯାଇକି ତାକୁ ରିସିଭ୍ କରିକି ଆଣିଲା। ତ ମୁଁ ଏବେ ଯାଉଛି ସେଇଟାକୁ ଓପେନ୍ କରିଦେବି, ଆପଣମାନଙ୍କୁ ବି ଦେଖେଇବି, ତ ନିଜେ ବି ଦେଖିବି। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଠି ମୁଁ ଓପେନ୍ କରିଦେଉଛି ପାର୍ସଲଟାକୁ। ତ ଏଇଟା ଥିଲା, ପ୍ରାଇସ୍ ଥିଲା ୟାର କେତେ, 309 ଟଙ୍କା ଥିଲା ପ୍ରାଇସ୍। ତ ମିଶୋରୁ ଏଇଟା ମୁଁ ମଗେଇଥିଲି। ୟାର ମୋ ଭାଉଜ ଏଇ କୁର୍ତ୍ତୀଟା ମଗେଇଥିଲା, ତାର ଆସିଥିଲା ଟ୍ରାଉଜର୍, ମାନେ ପ୍ୟାଣ୍ଟ ବି ଆସିଥିଲା ତାର, କିନ୍ତୁ ମୋର ପ୍ୟାଣ୍ଟ ଆସିନି। ୟାଙ୍କ ପାଇଁ ମୁଁ ଯେଉଁଟା ମଗେଇଥିଲି, କେଜାଣି କ'ଣ ପାଇଁ ଆସିନି। ତ ମୋର ଶାଢ଼ୀଟା ମେହେନ୍ଦି ପାଇଁ ମୋର ଏଇ ଶାଢ଼ୀଟା, ତାଙ୍କର ତ ସେ କୁର୍ତ୍ତୀଟା ଦେଖିଲେ, ଏଇଟା ହେଉଛି ମୋର ଶାଢ଼ୀଟା। ତ ମାହିର ବି ଗୋଟେ ଫ୍ରକ୍ ଅଛି ଗ୍ରୀନ୍ କଲର୍ର, ସେଇଟା ବି ସେ ପିନ୍ଧେ, ଆପଣମାନେ ଦେଖିବେ ତ ଦେଖିଥିବେ। ତ ମୁଁ ଆଉ କିଛି ଡ୍ରେସ୍ ତା ପାଇଁ ଆଣିନି ମେହେନ୍ଦି ପାଇଁ, ସେଇଟା ସେ ପିନ୍ଧିଦେବ। ଆଉ ବାକି ମୋର ଏଇ ୟେଲୋ କଲର୍ ଶାଢ଼ୀଟା ମୁଁ ନେଉଛି ହଳଦୀ ପାଇଁ, ଆଉ ସେଥିରେ କଣ୍ଟ୍ରାଷ୍ଟର ଗୋଟେ ବ୍ଲାଉଜ୍ ନେଇଯାଇଛି। ତାର ବ୍ଲାଉଜ୍ ଏଇଟା ନୁହଁ, କିନ୍ତୁ ମୁଁ ଏଇଟା ନେଇଯାଇଛି। ତ ମାହିର ଏଇ ଡ୍ରେସ୍ଟା ହଳଦୀ ପାଇଁ ମୁଁ ନେଇଛି। ଏଇଟା ହେଉଛି ଗୋଟେ ସରାରାଟା, ଏଇଟା ବି କଟନ୍ର। ଏଇଟା ବି ମୁଁ ଏବେ ଆଣିଥିଲି ରିସେଣ୍ଟଲି, ସେ ବେଶୀ ପିନ୍ଧିନି ଏଇଟା, ବୋଧେ ଏଇଟା କୁମାର ପୂର୍ଣ୍ଣମୀକି ତା ପାଇଁ ଆଣିଥିଲି ନା କ'ଣ। ତ ଏଇ ଡ୍ରେସ୍ଟା ବି ନେଇଛି ତାର ପ୍ୟାଣ୍ଟ ଦେଖିପାରୁଥିବେ, ତ ସେଇଟା ତାର ନେଇଛି। ଆଉ ଏଇଟା ଗୋଟେ ନ୍ୟୁ ଡ୍ରେସ୍ଟା ତା ପାଇଁ ଆସିଥିଲା ମଝିରେ, ସେ ପିନ୍ଧିନଥିଲା, ତ ସେଇଟା ନେଇଯାଇଛି କିଛି ପିନ୍ଧାପିନ୍ଧି କରିବ ବୋଲି ଏମିତି। ତ ଏଇ ଡ୍ରେସ୍ଟା ହେଉଛି ମାହିର ବାର୍ଥଡ଼େରେ ଆସିଥିଲା, ଥାର୍ଡ଼ ବାର୍ଥଡ଼େରେ। ତ ଏଇଟା ନେଇଯାଇଛି, ବାହାଘର ଦିନ ପିନ୍ଧିବ, ବାରାତିରେ ଯେଉଁ ଯିବ, ତ ସେତେବେଳେ ଏଇଟା ପିନ୍ଧିବ। ଆଉ ମୋର ଏଇ ଶାଢ଼ୀଟା ମୁଁ ଆଣିଛି ରିସେପସନ୍ ପାଇଁ ପିନ୍ଧିବା ପାଇଁକା। ତ ଏଇଟା ମୋ ଶାଢ଼ୀଟା। ଆଉ ବାକି ମାହିର ଗୋଟେ ଲେହେଙ୍ଗା ଆଣିଥିଲି, ଆପଣମାନେ ତ ଦେଖିଥିବେ, ମୁଁ ସର୍ଟସରେ ଛାଡ଼ିଥିଲି ତାର ଡ୍ରେସ୍ଟା। ତ ଏଇଟା ହେଉଛି ସେଇ ଡ୍ରେସ୍ଟା, ସେଇଟା ବି ତାର ରିସେପସନ୍ରେ ଏଇଟା ସେ ପିନ୍ଧିବ। ଆଉ ମୋର ବାହାଘରରେ, ମୋ ବାହାଘରରେ ମୁଁ ଯେଉଁ ଲେହେଙ୍ଗାଟା କରିଥିଲି, ସେଇଟା ବି ଭାଇ ବାହାଘରରେ ପିନ୍ଧିଦେବି, କାହିଁକିନା ଏଇଟା ତ ଏମିତିରେ ପିନ୍ଧା ହୁଏନି କେତେବେଳେ, କେବଳ ମୁଁ ବାହାଘର ମୋ ବାହାଘରରେ ହିଁ ମୁଁ ପିନ୍ଧିଥିଲି। ତ ଏଇଟା ସେମିତି ଅଛି ସେବେଠୁ, ତ ଭାବିଲି ଏଇଟା ହିଁ ପିନ୍ଧିଦେବି, ଆଉ କିଛି ନୂଆ କିଛି କିଣାକିଣି କରିନି। ତ ଏଇଟା ଚଳେଇଦେବା ଭାଇ ବାହାଘରରେ ପିନ୍ଧିକି, ଆଉ ତ କେବେ ପିନ୍ଧା ବି ହେଉନି ଏମିତି। ବାହାଘର ଫାହାଘରରେ ପିନ୍ଧିବା ପାଇଁ ଏଇସବୁ ଭଲ ଲାଗେ। ତ ଦେଖନ୍ତୁ, ଏଇଟା ବି ମୋର ପିଙ୍କରେ ଅଛି। ଆଉ ୟାଙ୍କର ତ ଡ୍ରେସ୍ ଫ୍ରେସ୍ ସେ କିଛି ଏପର୍ଯ୍ୟନ୍ତ ଆଣିନାହାନ୍ତି, ତ ସିଏ ଆଣିଲେ ତାଙ୍କର ସିଏ ଦେଖିବେ ଆପଣମାନେ ପରେ ତାଙ୍କର କ'ଣ କ'ଣ ସବୁ ଆଣିଛନ୍ତି ସିଏ। ସେ ତ ଏପର୍ଯ୍ୟନ୍ତ ବି କିଛି ଆଣିନାହାନ୍ତି, କେବେଠୁ ତାଙ୍କୁ କହିଲାଣି, ମୋ କଥା ବିଲକୁଲ ବି ଶୁଣୁନାହାନ୍ତି। ସିଏ ବାହାଘର ଗୋଟେ ଦିନ 2 ଦିନ ଥିବ ସେଇଦିନ ହିଁ ଆଣିବେ ସିଏ, ଆଗରୁ କିଛି ବି ଆଣିବେନି। ତ ଏଇଟା ହେଉଛି ମୋର ଲେହେଙ୍ଗାର ଓଢ଼ଣୀଟା, ବ୍ଲାଉଜଟା ତ ଦେଖିଥିଲେ। ତ ମୋର ଲେହେଙ୍ଗାଟା ରଖିଦେଲା ପରେ ଲଗେଜର ଅବସ୍ଥା ଦେଖନ୍ତୁ, ବିଲକୁଲ ବି ଦେଇ ହେଉନି, କେମିତି ତାକୁ ଦେବି ମୁଁ ନିଜେ ବି ଜାଣିପାରୁନି। ତାପରେ ପୁରା ମାଡ଼ି ବସିକି ମୁଁ ତାକୁ ଦାବି ଦୁବିକି ପୁରା ଦେବାକୁ ଏବେ ଚେଷ୍ଟା କରୁଛି। ଗୋଟେ ପଟ ଦେଇ ହେଇଗଲା, କିନ୍ତୁ ଲେହେଙ୍ଗାର ଯେଉଁଟା ସ୍କର୍ଟଟା ଯେଉଁ ପଟେ ଥିଲା ସେଇଟା ବିଲକୁଲ ବି ଦେଇ ହେଉନଥିଲା। ତ ତାକୁ ପୁରା ଚାପି ଚୁପିକି ପୁରା ଭଲସେ ମାନେ ବଳ ପ୍ରୟୋଗ କରିକି ମୁଁ ପୁରା ତାକୁ ବନ୍ଦ କଲି। ତାକୁ କିଏ ଟେକିବ କେଜାଣି, ଏତେ ଓଜନ ହେଇଛି, ଉପରୁ ତଳକୁ କିଏ ସବୁ ନେବେ କେଜାଣି ତାକୁ, ବାପା ଆସିଲେ ହିଁ ନେବେ ତାକୁ। ତ ଦେଖନ୍ତୁ, ଏତିକି ହେଇଯାଇଛି ମୋର ପ୍ୟାକିଂ। ମାହିର କିଛି ଉପରେ ଏଇ ଯେଉଁ ବ୍ୟାଗ୍ଟା ଅଛି, ସେଥିରେ କିଛି ଆଗୁଡ଼ ମାଗୁଡ଼ ଜିନିଷ ସବୁ ଅଛି, ଚାର୍ଜର, କିଛି କିଛି ଜିନିଷ ଇଆଡ଼ୁ ସିଆଡ଼ୁ ଅଛି। ଆଉ ଏଇଟା ହେଉଛି ମାହିର ସ୍କୁଲ ବ୍ୟାଗ୍, ସେଥିରେ ତାର ବହି ଖାତା ସବୁ ଅଛି। ଏତିକି ହେଲା ମୋର ସବୁ ବାହାଘରର ପ୍ୟାକିଂ।